ଭିଜିଲାନ୍ସ ଜାଲରେ ଆରଡି ଜେଇ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ବ୍ରାହ୍ମଣ ଷଡ଼ଙ୍ଗୀ ସ୍ଥିତ ଜେଇଙ୍କ ବାସଭବନରେ ଭିଜିଲାନ୍ସର 12 ଜଣିଆ ଟିମ୍ ଚଢ଼ାଉ କରିଛନ୍ତି। ଜେଇ ଭୀମସେନ ମହାରଣାଙ୍କ ବିଳାସପୂର୍ଣ୍ଣ ବାସଭବନରେ ଭିଜିଲାନ୍ସ ଟିମ୍ ଛାନଭିନ୍ ଆରମ୍ଭ କରିଛି। ଘରେ ଥିବା ସମସ୍ତ କାଗଜପତ୍ର ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଯାଜପୁର ଜିଲ୍ଲା ଜାରକାର ଆରଡି ଜେଇ ଭୀମସେନ ମହାରଣା। ଜେଇଙ୍କ ଘରେ ଏକ ଫର୍ଣ୍ଣିଚର ଦୋକାନ ରହିଛି, ଆଉ ଏଥିପାଇଁ ବାଲିପାଟଣା ରେଞ୍ଜ ଅଫିସରଙ୍କୁ ମଧ୍ୟ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ବେଣ୍ଟପୁର ସ୍ଥିତ ଫର୍ଣ୍ଣିଚର ଦୋକାନ ଏବଂ ଏକ ଇଟା ଫ୍ୟାକ୍ଟ୍ରି ସମେତ ପାଣି ପାଉଚ ହେବାକୁ ଥିବା ଫ୍ୟାକ୍ଟ୍ରିରେ ମଧ୍ୟ ଟିମ୍ ପହଞ୍ଚି ତଦନ୍ତ କରୁଛି। ବାଲିପାଟଣା ବନ ବିଭାଗ ରେଞ୍ଜରଙ୍କ ଉପସ୍ଥିତିରେ ଫର୍ଣ୍ଣିଚର ଦୋକାନରେ ଯାଞ୍ଚ ହେଉଛି। ବାଲିଅନ୍ତାରୁ ଜିତେନ୍ଦ୍ର କୁମାର ବେଉରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।